ଆରେ, ଏ ଶବ୍ଦ କୋଉଠୁ ଆସିଲା? କିଏ ଆଡ଼େ ଆସୁଛି କି?
ଆକ୍ଚୁଆଲି ଭାଉଜ, ଦେଖୁନ ମୁଁ କେତେ ଭୁଲା ମନ। ଡକ୍ଟର ମୋତେ ଗୋଟେ ବାମ୍ ଦେଇଥିଲା ଆମ ରାଜା ପାଇଁ। ସେ ବାମ୍କୁ ଲଗେଇଲେ ତାର ନିଶା ଟିକେ କମିବ। ସେ ବାମ୍କୁ ପାଦରେ ଘଷିଦେଲେ ତାକୁ ଟିକେ ଆରାମ ବି ମିଳିବ। ଆକ୍ଚୁଆଲି ଭାଉଜ, ସେ ବାମ୍ଟାକୁ ନା ମୁଁ ଆମର କିଚେନ୍ର ଥାକ ଉପରେ ରଖିଦେଇଥିଲି, କିନ୍ତୁ ବର୍ତ୍ତମାନ ଏବେ ସେଟା ସେଠି ନାହିଁ। ଆଉ ପ୍ଲିଜ୍ ତମେ ଟିକେ ଯାଇକି ଦେଖିଦିଅ ନା ଆଉ କେଉଁଠି ରହିଲା, ପ୍ଲିଜ୍। ରାଜା କଥା ତମେ ଜମାରୁ ଚିନ୍ତା କରନି। ତମେ ନ ଆସିଲା ଯାଏଁ ମୁଁ ରାଜା ପାଖରେ ଏଇଠି ଥିବି, ହେଲା? ଯାଅ ପ୍ଲିଜ୍, ଟିକେ ଯାଅ। ମିନତି ଭାଉଜ, ପ୍ଲିଜ୍ ଟିକେ ଜଲ୍ଦି ଦେଖ। ମୁଁ ତ ଏଇଠି ଅଛି। ତମେ ନ ଆସିଲା ଯାଏଁ ରାଜାର ପୁରା କେୟାର ମୁଁ ନେବି, ହେଲା? ଯାଅ ପ୍ଲିଜ୍ ପ୍ଲିଜ୍। ମାଉସୀ, ନିଜକୁ ଟିକେ ସମ୍ଭାଳ। ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ମିନତି ଭାଉଜ କେତେବେଳେ ଆସିକି ପହଞ୍ଚି ପାରନ୍ତି।
ମୋ ପୁଅର ଅବସ୍ଥା ଏମିତି ହେଲାଣି, ତମେ ତାର ଠିକ୍ ସେ ଯତ୍ନ ବି ନଉନ।
ମାଉସୀ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ତା ଛଡ଼ା ଆମେ ସେ ବିଷୟରେ ପରେ କଥା ହେବା, ତମେ ଆଗେ ଜଲ୍ଦି ଚାଲ।
ମୁଁ ମୋ ପୁଅକୁ ଏ ଅବସ୍ଥାରେ ଛାଡ଼ି କେମିତି ଯିବି?
ମା, ମା, ମା।
ମାଉସୀ, ଶୀଘ୍ର ଚାଲ, କୌଣସି ବି ମୁହୂର୍ତ୍ତରେ ଆସିକି ମିନତି ଭାଉଜ ପହଞ୍ଚି ପାରନ୍ତି। ଚାଲ।
ପୁଅ, ନାଇଁ ନାଇଁ।
ଚାଲ ମାଉସୀ, ପ୍ଲିଜ୍।
ମୋ ପୁଅ।
ବିକାଶ ଭାଇ କୁଆଡ଼େ ଚାଲିଗଲେ? ହଠାତ୍ ଆସି ପହଞ୍ଚିଲେ। ବାମ୍ ନିଜେ ନ ଆଣି ମୋତେ ଖୋଜିବାକୁ ପଠେଇଦେଲେ। ଏଠି ରାଜାଙ୍କ ପାଖେ ନିଜେ ରହିବାକୁ କହି ପୁଣି କୁଆଡ଼େ ଚାଲିଗଲେ? ତାଙ୍କ ବିହେଭିୟର ମୋତେ କେମିତି କେମିତି ଲାଗୁଛି। କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ, ନହେଲେ ସେମିତି ଘାବରେଇଲା ଭଳି ଲାଗୁଥିଲେ। ଛାଡ଼, ଏବେ ସେସବୁ ନ ଭାବି ଆଗ ରାଜାଙ୍କ ପାଦରେ ବାମଟା ଖସିଦିଏ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ।
ସ୍ୱାମୀଙ୍କ ସେବା ମୋର ଧର୍ମ।
ହେଲେ ଓଠ ସେ
ରାଜାଙ୍କୁ ପୁଣି ଠିକ୍ କରିବା ସ୍ତ୍ରୀ ହିସାବରେ ମୋର ପରମ କର୍ତ୍ତବ୍ୟ।
ସାଥିରେ ସାଥିରେ ପଡ଼ିବନି ପଲକ ମନ ଦେଖି ତତେରେ ତତେରେ, ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହି ତୁ, ତୁ ହି ତୁ।
ରାଜାବାବୁ କ'ଣ ମୋତେ ଭଲ ପାଇବେ? କେବେ ମୋତେ ବାହା ହେବେ ଯେ? ଆଉ ଅଧିକ କିଛି ଭାବିଥିଲେ ସେଇଟା ବି ମିଳିଯାଇଥାନ୍ତା। ରାଜାବାବୁ, ତମେ ତ ସେଦିନ ରାଗିକି ପଳେଇ ଯାଇଥିଲ ନା, ଆଉ ଆଜି ତମେ ନିଜେ, ମୁଁ ତ କାହିଁ ବିଶ୍ୱାସ କରିପାରୁନି।
I love you, Rangabati. ତୁ କ'ଣ ମୋ ରାନୀ ହବୁ? ତୁ ମୋ ସାଙ୍ଗରେ ପଳେଇ ଯାଇପାରିବୁ? ଆଁ, ପାରିବୁ ନା ନାହିଁ?
ପଳେଇ ଯିବେ କାହିଁକି? ସମସ୍ତେ ଯେମିତି ବାହା ହୁଅନ୍ତି ଆମେ ସେମିତି ବାହା ହବା, ପୁରା ଧୁମଧାମରେ।
ଏ ଦୁନିଆ, ଏ ମେହଫିଲ, ମୋ ଫ୍ୟାମିଲି ଏ ବାହାଘରରେ କେହି ରାଜି ହେବେନି ନା, କେହି ନୁହଁ। ଆମେ ପଳେଇ ଯାଇ ମନ୍ଦିରରେ ବାହା ହେବା। ହଁ, ଆମକୁ ଲୁଚି ପଳେଇ ଯିବାକୁ ହବ, ବୁଝିଲୁ?
ତମ ପାଇଁ ମୁଁ ସବୁ କରିବାକୁ ରାଜି ଅଛି ରାଜାବାବୁ, ଆଉ ଘର ଲୋକ ବି ଧୀରେ ଧୀରେ ରାଜି ହେଇଯିବେ।
ମୁଁ ତମ ସାଙ୍ଗରେ ଯିବା ପାଇଁ ରାଜି ଅଛି।
ଗୁଡ୍।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭैया, ଚଲ ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
तेरी कमर में दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबान से लाल है टपका।
ମୋ ରାଜା ବାବୁ। ସତରେ କି? ଓଫୋ, ମୋର ତ ଏଇଟା ଗୋଟେ ସଂକେତ। ରାଜା ବାବୁକୁ ମୋତେ ଶୀଘ୍ର ବାହା ହେବାକୁ ପଡ଼ିବ। ମନ୍ଦିରରେ ରାନୀ ଆଉ ତାଙ୍କ ଘର ଲୋକେ କେବେ ବି ଆମ ବାହାଘର ପାଇଁ ରାଜି ହେବେନି। ହେଲେ ଥରେ ବାହା ହେଇ ପଡ଼ିଲେ ତାପରେ ମୋତେ ରାଜାଙ୍କ ସ୍ତ୍ରୀ ବୋଲି ନ ମାନିବାକୁ ବାଟ ନଥିବ।
ॐ भूर्भुवस्वः तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्। ଯାଏ ଗଛରେ ପାଣି ଦେଇ ଆସେ। ଏ ମାଟି ଏଠି କିଏ ଖୋଳିଛି? କାଲି ଯାଏ ତ କିଛି ନଥିଲା ଏମିତି। ମୋତେ ଲାଗୁଛି ଘର ଲୋକଙ୍କୁ ଲୁଚେଇବା ପାଇଁ କିଏ ନିଶ୍ଚୟ ଏଠି କିଛି ଖୋଳି ପୋତି ଦେଇଛି।
ଆରେ, ଇଏ ତ ଟଙ୍କା ଉଠେଇବାର ରସିଦ। ଏ ପଟଟା ଠିକରେ ପଢ଼ି ହେଉନି। ହୁଏତ ଏ କାଗଜରୁ ମୋତେ କିଛି ସୁରାଗ ମିଳିଯାଇପାରେ। ମୁଁ ୟାକୁ ନେଇଯାଇ ରୁମ୍ରେ ଠିକରେ ପଢ଼ିବି କ'ଣ ସବୁ ଇନଫର୍ମେସନ୍ ଅଛି।
ରାନୀ, ନେ।
ଅପା, ରୋଲରଟା।
ରହ, ମୁଁ ଦେଖୁଛି। ଆରେ, ଇଏ କ'ଣ କରୁଛୁ? ଆରେ ବା!
298730943। ଏଇଟା ତ ଅନୁ ଅପାଙ୍କ account number, State Bank of ଇଣ୍ଡିଆରେ।
ହଁ।
ଅନୁ ଅପା କାଲି ପୁଣି ଲକ୍ଷେ ଟଙ୍କା ଉଠେଇଛନ୍ତି, ଆଉ ଏଇଟା ତ ରିସିପ୍ଟ।
କିନ୍ତୁ ଅନୁରେ ଏତେ ଟଙ୍କା କ'ଣ ଦରକାର ପଡ଼ିଲା?
ସେଇ କଥାଟା କିଏ ନ ଜାଣିପାରନ୍ତୁ ବୋଲି ଅନୁ ଅପା ଏ ରିସିପ୍ଟକୁ ଲୁଚେଇ ରଖିଥିଲେ। ନିଶ୍ଚୟ ୟା ଭିତରେ କିଛି ଗୋଟେ ଗୋଳମାଳ ଅଛି, ଯୋଉଟା ସିଏ ସମସ୍ତଙ୍କଠୁ ଲୁଚେଇ ରଖିବାକୁ ଚାହୁଁଛନ୍ତି।
ହଁ, କିନ୍ତୁ ରାନୀ, ଅନୁ କ'ଣ ସତରେ ଶାଶୁମାଙ୍କୁ ମାରିଥିବ?
ହଁ, ଇଏ ରିସିପ୍ଟ ଆଉ ଟଙ୍କାର ଦେଣ ନେଇ ଅନୁ ଅପାଙ୍କ କାରବାର ତ ଏଇଆ ପ୍ରମାଣିତ କରୁଛି ଯେ ପ୍ରିୟା ମାଙ୍କୁ ମାରିବା ପାଇଁ ସେ ଟଙ୍କା ଦେଇଛନ୍ତି। ମାନେ ଅନୁ ଅପା ପ୍ରିୟା ମାଙ୍କୁ ମାରିବା ପାଇଁ ସେ ହତ୍ୟାକାରୀକୁ ସୁପାରି ଦେଇଛନ୍ତି। ଅନୁ ଅପା ପ୍ରିୟା ମାଙ୍କୁ ମାରିବା ପାଇଁ ସେ ହତ୍ୟାକାରୀକୁ ସୁପାରି ଦେଇଛନ୍ତି।
ହେ ଭଗବାନ, ନିଜର ହେ ନିଜ ଲୋକଙ୍କୁ କେମିତି। ରହ ରାନୀ, କୁଆଡ଼େ ଯାଉଛୁ?
ମୁଁ ଏବେ ଯାଇ ଅନୁ ଅପାଙ୍କୁ ପଚାରିବି ସେ କ'ଣ ପାଇଁ ଏମିତି କଲେ।
ରହ ରାନୀ, ଟିକେ ଭାବି ଚିନ୍ତିକି କାମ କର। ତୁ ଅନୁକୁ ଯାଇକି ପଚାରିବୁ, ତାହେଲେ ତ ତୁ ଧରା ପଡ଼ିଯିବୁ। ଅନୁ ତୋର ଅସଲ କଥା ଜାଣିଯିବ, ଆଉ ଘରେ ସମସ୍ତେ ଜାଣିଯିବେ ତୁ ଜେଲରୁ ପଳେଇ ଆସି ଏ ଘରେ ଲୁଚିକି ରହୁଛୁ। ଟିକେ ଭାବ, ତୁ ଏ ଘରେ ରହୁଛୁ ବୋଲି ରାଜା ଜାଣିଲେ କ'ଣ କରିବେ?
ମୋର ସେସବୁକୁ ଖାତିର ନାହିଁ। ମୁଁ ଏବେ ଯାଇକି ଅନୁ ଅପାଙ୍କୁ ପଚାରିବି, ତାପରେ ଯାହା ହଉଛି ହଉ।